ଦେଖ କଣ ହେଲା, ମୋ ଘଣ୍ଟା ଭାଙ୍ଗିଗଲା।
ଆରେ କାନ୍ଦୁଛୁ? ଏଇଟା ତ ଛୋଟିଆ କଥା, ଆମେ ନୂଆ ଘଣ୍ଟା କିଣିଦବା।
ନା, ମୋର ଏଇଟା ଦରକାର। ଏ ଘଣ୍ଟା ମୋର ବହୁତ ପସନ୍ଦ।
ଆରେ ତତେ ନୂଆ ଘଣ୍ଟା ବି ପସନ୍ଦ ହବ। ଚାଲ, ମୁଁ ତୋ ମୁଡ୍‌କୁ ଠିକ୍ କରିବା ପାଇଁ ଗୋଟେ କାହାଣୀ ଶୁଣେଇବି।
ଇଏ କାହାଣୀ ଶୁଣିବା।
ବେଶୀ ପୁରୁଣା କଥା ନୁହଁ, ଗୋଟେ ଭଅଁର ଗୋଟେ ଘରେ ପଶିଗଲା।
କେତେ ବଡ଼ ଘର! ୱାଓ, ଏଇଟା କଣ? ୱାଓ, ମୁଁ ତ ଏମିତିକା ଫୁଲ କେବେ ବି ଦେଖିନି। ଓ, ଏଇଟା ବହୁତ ବଢ଼ିଆ। ମୁଁ ଭାବିନେଲି ମୁଁ ମୋ ଘର ଏଇ ସୁନ୍ଦର ଫୁଲ ଭିତରେ ହିଁ କରିବି।
ଏହିପରି ଭାବେ ଭଅଁର ତା ଘର ସେଇ ଫୁଲରେ କରିଲା। ଭଅଁରଟି ସେ ହଳଦିଆ ରଶ୍ମିର ମଜା ନେଲା ଯାହା ସେଇ କୋମଳ ପାଖୁଡ଼ା ଦେଇ ଆସୁଥିଲା। ସେ ସେଇ କୋମଳ ପାଖୁଡ଼ା ଉପରେ ଶୋଉଥିଲା। ହେଲେ କୌଣସି ବି ଜିନିଷ ସବୁବେଳେ ରହେନି, ଠିକ୍ ନା?
ଓ ନା, ମୋ ସୁନ୍ଦର ଘରକୁ ଏ କଣ ହଉଛି? ମୋ ଫୁଲ, ମୋ ଘର।
ଓ, ଏ ଫୁଲ ତ ସଢ଼ିଗଲାଣି। ଆକୁ ଡଷ୍ଟବିନ୍‌ରେ ଫୋପାଡ଼ିଦେବା ଦରକାର।
ମୋ ଘର ବର୍ବାଦ ହେଇଗଲା।
ଆଉ ସେଇଦିନ ପରେ ଭଅଁର ଖୁବ୍ ଦୁଃଖରେ ରହିଲା। ସେ ତା ଘରକୁ ଏତେ ଭଲ ପାଉଥିଲା ଯେ ସେ ତା ଜାଗାରୁ ଯିବାକୁ ଆଦୌ ଚାହୁଁନଥିଲା।
ଓ, ତମେ ଏଇଠି? ସାରା ଦିନ ତମେ କୋଉଠି ଥିଲ? ସମସ୍ତେ ତମକୁ ଖୋଜୁଛନ୍ତି।
ଚାଲିଯାଅ।
ତମର କଣ ହେଇଛି?
ତମକୁ କଣ ଫରକ ପଡୁଛି? ତମେ ଯାଅ।
ମତେ ତ କିଛି ଫରକ ପଡୁନି, ହେଲେ ତମର ଯଦି କିଛି ହଜି ଯାଇଛି, ତମକୁ ତାଠାରୁ ବଡ଼ ଆଉ ଭଲ ମିଳିଯିବ।
ୟାକୁ କିଛି ବି ଜଣା ନାହିଁ। ମତେ ମୋ ଘର ଆଉ କେବେ ବି ମିଳିବନି।
ୱାଓ, କେତେ ସୁନ୍ଦର ସକାଳ! ନୂଆ ଫୁଲ ଆଣିବାର ସମୟ ହେଇଗଲା।
ହଁ, ଏ କଣ? ଇଏ ତ ମୋ ପୂର୍ବ ଘରଠାରୁ ବି ବହୁତ ସୁନ୍ଦର। ମୋ ନୂଆ ଘର।
ଏବେ ତମେ ଦେଖିଲ, ଯଦି ତମର କିଛି ଦୂରକୁ ପଳଉଛି, ସେଇ ଜାଗାରେ ନୂଆ ଆଉ ତାଠୁ ଭଲ ପଳେଇ ଆସେ।
ସତରେ ଜେଜେ?
ହଁ, ଚାଲ ଏବେ ଯାଇ ତୋ ପାଇଁ ନୂଆ ଘଣ୍ଟାଟିଏ କିଣିବା।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।